ବୁଝିବ?
ମତେ ଟିକେ ପଦ୍ୟ ଆକାରେ କହିଦେବୁ।
ପଦ୍ୟ ଆକାରେ ବୁଝାମି ମାମୁକୁ। ମନ୍ନା ହଉଛେ ରାଧିକା। ହେଲେ ମୋର ରାଧିକା ତିନି ଅକ୍ଷର କେନ୍ତା କରି ବର୍ଣ୍ଣନା କରି ତମକୁ ବୁଝାମି ଜାଣିଛ?
ସେଟା ଟିକେ ବର୍ଣ୍ଣନା କରି କହିବୁ।
ଆଦ୍ୟ ଯମକ, ମଧ୍ୟ ଯମକ ଆଉ ପ୍ରାନ୍ତ ଯମକ। ଆଦ୍ୟ, ମଧ୍ୟ ଆଉ ପ୍ରାନ୍ତ ତିନି ଯମକ ମିଶିକରି ମୋର ରାଧା ନାଁ ଆସୁଥିବା।
ଯମକରେ ଖାଲି ଯିବା।
ମାମୁକୁ।
ଆଗୋ।
ଯମକ ବୋଲେ କାଣା ନାଇଁ ଜାନି?
ନାଇଁ ଜାନିଛେ।
ଆରମ୍ଭରେ ଯେନ୍ ଅକ୍ଷର ଆସବା, ଲାଷ୍ଟରେ ସେ ଅକ୍ଷର ଆସବା। ଇଟା କାଁ ବୋଲସନ୍ ଜାନିଛ? ଇଟା ଆଦ୍ୟ ପ୍ରାନ୍ତ ଯମକ।
ଏରେ ତମେ ଯମକ କଲେ ତମ ନନୀ ସାଙ୍ଗେ ଆମେ ଚୁମକ ଧରାମୁ।
ସତେ କା? ମଧ୍ୟ ଯମକ ବୋଲେ କାଣା ମାମୁ ଜାନିଛ? ମଝିରେ ଯେନ୍ ଅକ୍ଷର ଆସିଥିବା, ସେ ମଝିରେ ହିଁ ସେ ଛିଡୁଥିବା ସେଟା।
ହଁ, ହଁ, ହଁ।
ନାଇଁ କା ପିଲା? ମନ ଦେଖ ସୁନ। ମନ୍ନା ହଉଛି ରାଧିକା ଲୋ ବନି। ସର୍ବପ୍ରଥମରେ କେନ୍ ଅକ୍ଷର ଆସବା କହ ତ? ରା ଆସବା। ଆରେ ଅକ୍ଷର କଥା ବୁଝାମା। ଆରେ ରା ଅକ୍ଷର ଓଙ୍କାରରୁ ସମ୍ଭୂତ ହେ ଧରା। ଆରେ ରା ଅକ୍ଷର ଓଙ୍କାରରୁ ସମ୍ଭୂତ ହେ ଧରା। ଆରେ ରା ଅକ୍ଷର ଓଙ୍କାରରୁ ସମ୍ଭୂତ ହେ ଧରା। ଆରେ ରା ଅକ୍ଷର ଭଜି ଯୁଗେ ଭୂଷଣ ମରାଲ। ରାସେଶ୍ୱରା ଲୋ ନନୀ ରାସେଶ୍ୱରା। ଆରେ ରାସ କରୁଛନ୍ତି ମହାନିତ୍ୟ ବେଣୁଧରା। ଆରେ ରାସ କରୁଛନ୍ତି ମହାନିତ୍ୟ ବେଣୁଧରା ଲୋ। ରାସେଶ୍ୱରା ଲୋ ନନୀ ରାସେଶ୍ୱରା। ନନିଲୋ, ରା ଗଲା, ତାରପରେ କେନ୍ ଅକ୍ଷର ଆସବା? ଧି ଆସବା। ଆର୍ ଧି ଅକ୍ଷରେ ଧାଇ ଯିବ ଗର୍ଭେ ସତ୍ୟ ବୁଦ୍ଧି। ଧି ଅକ୍ଷରେ ଧାଇ ଯିବ ଗର୍ଭେ ସତ୍ୟ ବୁଦ୍ଧି। ଆର୍ ଧୀରେ ଡାକେ ପାରି କର କରୁଣା ବାରିଧି ଲୋ। ଧୀରେ ସିଧି ଗୋ ମାମୁଁ ଧୀରେ ସିଧି। ଧୀରେ ସିଧି ଗୋ ମାମୁଁ ଧୀରେ ସିଧି। ଏ ନନୀ, ରା ଗଲା, ଧି ଗଲା, ତାରପରେ କେନ୍ ଅକ୍ଷର ଆସବା? କା ଆସବା।
ମତେ ଖୁଆ ଖୁଇ ନି କରବୁ। ମୋରି ଗଣ୍ଡିକେ ଦେଖ ଆର୍ ଖାଇବାର ପ୍ଲାନ କରବୁ।
ମାମୁଁ ଗୋ, ଆର୍ କା ଅକ୍ଷରେ କାୟା ଧରି ଜନ୍ମି ମହି ଏକା। ଆର୍ କା ଅକ୍ଷରେ କାୟା ଧରି ଜନ୍ମି ମହି ଏକା। ଆର୍ କାଳିଆ ବେଣୁ ନାଦରେ ମୋହିଲେ ରାଧିକା ଲୋ। କାମେ ରଙ୍କା ଗୋ ମାମୁଁ, କାମେ ରଙ୍କା। ଆର୍ କାହ୍ନୁ ନାମ ପାଶୋରିଣ ମାୟା ମୋହେ ରଙ୍କା। ଆର୍ କାହ୍ନୁ ନାମ ପାଶୋରିଣ ମାୟା ମୋହେ ରଙ୍କା ଲୋ।
କାମେ ରଙ୍କା ଗୋ ମାମୁଁ, କାମେ ରଙ୍କା। ଘରେ ଅଛ ଯେ ଯାହା କଲେ ଗଲା ବାଟେ ବାଟେ ଯିବା, କାଲକେ ତମର ଶାଶ ଘରକେ ଖଟି ଗଲେ ସେନେ ହେନ୍ତା କଲେ ତମେ ଭଲ ବଲବେ କାଁ? ତେଣୁକରି ବନି ମୁଇଁ ତମକୁ କଥା ପଦେ କହୁଛେ, ମୋର କଥା ପଦକ ମାନି ଘିନି କରି ଚଲବ ବୋଇଲେ ତମର ଶାଶ ଘରକେ ଖଟି ଗଲେ ସେନେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବ ଲୋ, ସମସ୍ତେ ତମକୁ ଭଲ ବୋଲି କହିବେ। ହେ ନନି, ଏ ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛେ ସୁନ।
ନା ଗୋ, ତମର ନନୀକେ ଦେବ କା?
କାଁ କରବ ଯେ?
ତରକାରୀଟେ ବନାମେ।
ଆଗେ
କଷି ଜାନି ବୋଲୁଛେ ରେ ମାନେ ମିଲବାର ହାତି।
ସତେ ହେନ୍ତା ଦିଶନ୍ ଗୋ ମାମୁଁ, ଦେଖୁଛ କାଁ କେନ୍ତା ଦିଶନ୍ ଯେ? ହେ ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛେ ସୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛେ ସୁନ। আর ବଡ଼ ଦୁଃଖ ଘର କରାର ବିଧି ବିଧାନ, ବଡ଼ ଦୁଃଖ ଘର କରାର ବିଧି ବିଧାନ, ମୋର ଗେଲେ ବନିଲ, ମୋର ସୁରୁ ନନିଲ, ବନି କଥାଟେ କହୁଛେ ସୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ ବନି କଥାଟେ କହୁଛେ ସୁନ।
କିଏ ରେ? ତୋର ବାବା ଖା ବୟରା ସର।
ହଏ ହଏ।
ତୋର ବାବା ଖା ବୟରା ସର।
ହେ।
ନନ୍ଦ ବହୁର ଗୁଟେ ବର।
ହଁ ହଁ।
କାଁ ବୋଇଲେ?
ନନ୍ଦ ବହୁ ଗୁଟେ ବର ବୋଲେ କାଁ?
ବର ବୋଇଲେ କାଣା?
ହାଁ?
ବର ବୋଇଲେ କାଣା?
ବର ବୋଲେ?
ହଁ।
ଘଇତା।
ଆ?
ଘଇତା।
ଆ?
ଘଇତା।
ଆ?
ବର ବୋଲେ ଘଇତା।
ନାଇଁ ହେଲା, ତମେ ନାଇଁ ଜାନି ନାଇଁ ବୁଝି ପାରବାର କା? ହୁଁ।
ବର
ବର ବୋଲେ ଘଇତା।
ଓ ଆରେ ବର ନେ ବୋଲି, ନନ୍ଦ ବହୁର ଗୁଟେ ଘର ବୋଇଲେ।
ହ୍ୟାଲୋ, କହିଲେ ଯେ କାଁ ହେଲା? ହ୍ୟାଲୋ, ତମର ଘର ଯେନ୍ଟା ଆମର ଘର ଗଲା ସେଟା ଗୋଟେ ଘର, ସେଟା କାଣା ଅଲଗା ଘର?
ହଁ ନା ଗୋ।
ତମେ ତ ଆମର ଘରେ ରହିଛ, ଆମର ଘର ଗୋଟେ ଘର ଏଟା, ଆମେ ଦୁଇ ନନ୍ଦ ଭାଉଜ ନା ଗୋ ମାମୁଁ?
ହଁ ହଁ ହଁ,
ତମର ଘର ଯେନ୍ଟା ଆମର ଘର ସେଟା, ଆର୍ ମୋର ବର ଗଲା ଯେନ୍ଟା ତମର ବର ଗଲା ହେଟା ଲୋ।
ଚଲେଇ ଦେବ ଏ ମା, ଆଡଜଷ୍ଟ ଚଲେଇ ଦିଅ ମୋର ମାଉସୀ ଗୋ।
ହେ।
କିଏ ରେ? ତାର ପାଖେ ଅଛି କନ୍ଦାଗାର,
ହଁ ହଁ।
ତାର ପାଖେ ଅଛି କନ୍ଦାଗାର, ବହୁତ ମିଲୁଛେ ଉଲ୍ଲାଲାର।
ହଏ ହଏ। ହଁ ହଁ।
ଏ ବାଡ଼ି ରାଧା,
ହଁ ହଁ।
ତମକେ ଯେନ୍ତା ଲାଗୁ କି ନାଇଁ ଲାଗୁ, ତମର ଲାଗି, ତମର ଲାଗି ମୋ ଢୋଲକେ ହଉଛେ ବାଧା।
ହଏ ହଏ। ହେ। ହଁ ହଁ, ତମକୁ ତ ବାଧା ଲାଗୁଛି, ହେଲେ କାହାକେ ଖୁସି ଲାଗୁଥିବା କହ ତ?
ମତେ ନେଇ ମୋର ଢୋଲକେ ହଉଛେ ବାଧା।
ନାଇଁ, ଢୋଲକେ ତ ବାଧା ଲାଗୁଥିବା, ହେଲେ କିଏ ଖୁସି ହଉଥିବେ କହ ତ?
ହଁ, କିଏ ଖୁସି ହେବା? ମୋର ଭା ସୁଦାମ ଆଜ୍ଞା ତ ଖୁସି ହଉଛନ୍।
ମୋର ସୁଦାମ ଆଜ୍ଞା। ହଁ ହଁ।
ଇଆଡ଼େ ମୋର ନାଗ ବାବୁ, ନାଗ ବାବୁ, ନାଗ ବାବୁ, ମୁକୁନ୍ଦ ନାଗ।
ସତେ କା? ସତେ କା? କାଣା ସେଟା ଦେଖୁ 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 ବୋଲୁଛ, ଉତ୍ପାତେ ମରି ଯାଉଛ। ଏ ନନି, କାଁ କରବ ତମର ଶାଶ ଘରକେ ଖଟି ଗଲେ ଜାଣିଛ? আর ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତୋର ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ।
ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ମାଗତ କରୁତା ସ୍ୱାମୀ ସେବା।
ସ୍ୱାମୀ ହେଉଛନ୍ ତମର ଗୁରୁ, ସ୍ୱାମୀ ହେଉଛନ୍ ତମର ପରମ ବାନ୍ଧବ। ଇ ଆମର ସମଗ୍ର ନାରୀ ସମାଜର ଏ ନନି ଇଟା ଗୋଟେ ଧର୍ମ ଲେବନି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଯେନ୍ କାମ ବି କରବ ତମର ସ୍ୱାମୀଙ୍କର ନିର୍ଦ୍ଦେଶ ନେଇକରି କଲେ ଲବନି, ତମର ଅଗି ଗୁଡ଼େ କଟା ନାଇଁ ଲାଗେ। ତେଣୁକରି କବି ପ୍ରମାଣ କଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ। ଏ ନନି, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଇଟା ପରେ ଘର କରାର ବିଧି ବିଧାନ, ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ। ଆରେ ବଡ଼ ଦୁଃଖ ଘର କରାର ବିଧି ବିଧାନ, ବଡ଼ ଦୁଃଖ ଘର କରାର ବିଧି ବିଧାନ, ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛେ ସୁନ। ଏ ନନି, ଆର୍ କାଁ କରବ ଜାନିଛ? ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପରା। ତୋର ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ଆର୍ ସଜାଡ଼ିବୁ ତୋର ଘର।
ଆଜିକାଲି କିଏ କରୁଛି?
ଏ ନନି, ଇଟା ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେରୀଟା ପ୍ରମାଣ କରିଛନ୍। ଏ ନନି, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପରା। ଆର୍ ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ଆର୍ ସଜାଡ଼ିବୁ ତାର ଘର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ସଜାଡ଼ିବୁ ତୋର ଘର। ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ଏ ନନି, ତମର ସ୍ୱାମୀ ଯେନ୍ ବାସନରେ ଖାଇଥିବେ, ଯେନ୍ ପାତ୍ରରେ ଖାଇଥିବେ, ସେ ଅଇଠା ବାସନରେ ତମେ ଯଦି ଖାଦ୍ୟ ଆଣିକରି ଖାଇବ ବୋଇଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼ ହେଇ ରହିସି, କେବେ ବି ଭାଙ୍ଗି ନାଇଁ ଜାନ ବୋଲି।
ଏ ମା, ହେଥିଲାଗି କଣ ଋଷି କହିଲେ ଏଇଟା?
ହଁ, କାଁ ବୋଲି?
ଏଇଟା ତମେ ଯେନ୍ଟା କହୁଛ, ଏଇଟା ଦୁଷ୍ମନ୍ତ ଶକୁନ୍ତଳା କଣ ଋଷିଟା ବୁଝଉଛନ୍।
ହଇ ହଇ।
ତ ମୋଟା ପଦ କେନ୍ତା ଅଛେ?
ହଇ ହଇ।
ଯେତେବେଳେ ରାମଚନ୍ଦ୍ର ଧନୁ ଭଗ୍ନ କରି ସାରିଲେ, ସୀତାଙ୍କୁ ତାଙ୍କର ମା ବୁଝଉଛନ୍ ସୁନୟନା।
ହଇ ହଇ। କାଁ ବୋଲି?
କାନ୍ଦି କହେ ମାତା ଯେ ଝିଅଙ୍କୁ କୋଳ ଧରି, କାଲି ଠାରୁ ଯିବୁ ଝିଅ ଶାଶୁ ଘର ତରି, କରିବୁ ନାହିଁ ଜଞ୍ଜାଳ ଝିଅ ଗୋ, କରମ ଆଦରି ଗୋ ଝିଅ ମୋର, କାହାକୁ ନ କରିବୁ ପର।
ହଁ ହଁ। ହଁ ହଁ। ହଁ ହଁ।
ଖେଚଡ଼ ନ ହେବୁ ଝିଅ କାହାରି ସଙ୍ଗର, ଭଲ କଥା କହି ଟପା ମାରିବେ ଅପାର।
ହଁ ହଁ। ହଏ ଗୋ।
ଖରତର ହୋଇ କାମ କରିବୁ ନଣନ୍ଦ ସଙ୍ଗର ଗୋ ଝିଅ ମୋର, ଖୋଲକୁ ରଖିଥିବୁ ଡର।
ହଁ ହଁ।
ଗର୍ଜିଣ କାହାକୁ କଥା ନ କହିବୁ ତୁହି, ଗାଲି ଝଗଡ଼ା କଥାକୁ ଥିବୁ ପଛ ହୋଇ।
ହଁ ହଁ। ହଁ ହଁ।
ଗେରସ୍ତର ପାଦ ଧୋଇ ଝିଅ ଗୋ ଗୁଣ ଥିବୁ ଗାଇ ଗୋ ଝିଅ ମୋର, ଗରବ ନ ରଖି ମନର।
ହଁ ହଁ।
ଘରେ ରହିଥିବୁ ନ ବୁଲିବୁ ପରା ପରା, ଘରୁ ସକାଳୁ ଉଠି ଦୁଆରେ ଦେବୁ ଛେରା।
ହଁ ହଁ। ହଇ ହଇ।
ଘର କାମ ସାରି ଦେବୁ ଝିଅ ଲୋ, ନ ପାହୁଣୁ ଖରା ଲୋ ଝିଅ ମୋର, ଘରକୁ ଭାବି ଆପଣାର ଗଲା।
ସତେ କାଏ?
ହଁ, ଛାଡ଼ିଦେ।
ହେନ୍ତା କାଏ? ମାମୁଁ ଗୋ, ତମର ସ୍ୱାମୀଙ୍କର ପାତ୍ରରେ ସେ ଅଇଠା ବାସନରେ ଖାଇଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁଦୃଢ଼ ହେସି, ନିବିଡ଼ ହେଇ ରହିସି।
ଓ
ତେଣୁକରି କବି ପ୍ରମାଣ କଲେ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ସଜାଡ଼ିବୁ ତୋର ଘର। ତମର ସ୍ୱାମୀ ନାଇଁ ଉଠିବାର ଆଗନୁ, କୁକୁଡ଼ା ଡକାନୁ, ବ୍ରହ୍ମ ମୁହୂର୍ତ୍ତରୁ ରାତିର 4 ବଜାନୁ ଉଠବ ଆର୍ ତମର ଘର ଦ୍ୱାର ସକଲିବ, ଘରେ ନୁଡ଼ା ଦେବ, ଛେରା ଦେବ, ଘର ଦ୍ୱାର ବନ୍ଧାବ, ଘରେ କେନ୍ତା କରି ରୋଷେଇ ବାସ ହେବା ଯେ ହେଥି ଚିନ୍ତା କରବ, ତମର ଶାଶୁ ଶ୍ୱଶୁର କେନ୍ତା ଖାଇବାକେ ଦେବ ଚିନ୍ତା କରବ, ସ୍ୱାମୀଙ୍କର ସେବା କେନ୍ତା କରବ ଚିନ୍ତା କରବ, ନଣନ୍ଦ ଦିଅରର ସେବା କେନ୍ତା କରବ ଯେ ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ଚିନ୍ତା କରବ ଲବନି। ତେଣୁକରି କବି ପ୍ରମାଣ କଲେ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ସଜାଡ଼ିବୁ ତୋର ଘର।
ଏ ନନି, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଆର୍ ଇଟା ପରେ ଘର କରାର ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ।
କିଏ ରେ? ରସ ରସାଲି ରସାଲି ମଲି, ରସ ରସାଲି ରସାଲି ମଲି, ରସକେ ରସିଆ ରସିଛେ।
ହଁ ହଁ। ଆର୍ କାଁ କରବା ଜାନିଛ? ହେ ନନି, ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ତୋର ସର୍ବସମ୍ପଦର ଖଣି। ତୋର ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। ଶାଶୁ ଶ୍ୱଶୁର ହେଉଛନ୍ତି ତମର ପୂଜ୍ୟ ସିଂହାସନ ନନିଲୋ, ସେ ହେଉଛନ୍ ସର୍ବ ସମ୍ପଦର ଖଣି। ଇନେ ଯେତ୍କି ମା ବହିନ ମାନେ ବସିଛନ୍, ଏଟା ସମସ୍ତଙ୍କୁ କହୁଛେ, ଆର୍ ମୁଇଁ ତମକୁ ଗଲା କହୁଛେ ଯେ ଶାଶୁ ଶ୍ୱଶୁର ହେଉଛନ୍ ପୂଜ୍ୟ ସିଂହାସନ, ସେମାନେ ହେଉଛନ୍ ଆମର ସର୍ବ ସମ୍ପଦର ଖଣି।
ହ୍ୟାଲୋ।
ତେଣୁକରି କବି ପ୍ରମାଣ କଲେ।
ହଁ, ସତେ କଲିଲୋ।
ଏ ନନି, କାଁ ହେଇଛି ଜାନିଛ?
କାଁ ହେଇଥିଲା?
ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। ଘରେ ଯେନ୍ତା ଆମେ ମଙ୍ଗଳା କୁଠିରେ ସବୁଦିନ ପୂଜା କରୁଛୁ, ହେନ୍ତା ଶାଶୁ ଶ୍ୱଶୁର ସେବା କର, ବାପା ମାର ସେବା କର। ଆର୍ ଯଦି ବୁଝେ ଧୂପ କାଠି ଦିନକୁ ସକାଳେ ସନ୍ଧ୍ୟାରେ ଯଦି ଚାଲୁଛ, କିଛି ଲାଭ ନାଇଁନ।
ହ୍ୟାଲୋ।
ଯେତେ ଦୌଲ ଗଲେ ଲାଭ ନାଇଁନ, ଯେତେ ଦର୍ଶନ କଲେ ଲାଭ ନାଇଁନ, ଭୁଗା ଭୁଗା କରି ଜୁଗାର କରିକିରି ମହାପୁରୁଷ ହେଲେ ପୂଜା କଲେ ସେଥିରେ ଲାଭ ନାଇଁନ। ଯଦି ପାରୁଛ ବୋଇଲେ ମା ମାନେ ଗୋ, ମୁଇଁ ତମକୁ ବିନମ୍ର ଅନୁରୋଧ କରି କହୁଛେ, ଶାଶୁ ଶ୍ୱଶୁର ସେବା ଟିକେ କର ଯେ ମୁକ୍ତି ପାଇବ, ବାପା ମାର ସେବା ଟିକେ କର ଯେ ମୁକ୍ତି ପାଇବ ଗୋ ମା ମାନେ। ତାଙ୍କର ସେବା କରି କରି ତାରପରେ ତମେ ସେ ଦେବ କାର୍ଯ୍ୟ କଲେ ସବୁ ଦେବତା ମାନେ ଶାନ୍ତି ହେଇଯିବେ। ତେଣୁକରି କବି ପ୍ରମାଣ କଲେ, ଆର୍ ଇଟା ପରେ ଘର କରାର ବିଧି ବିଧାନ, ଇଟା ପରେ ଘର କରାର ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ। ମାନବ କି ମାନବନି କହ ତ?
ମାନବିଲୋ।
ସତେ?
ସତେ ଲୋ।
ମାନବ ତ? ସତେ କା? ମାନେ ଘିନି କରି ଚଲବ ବୋଇଲେ ତମକୁ ସମସ୍ତେ ସୁଲକ୍ଷଣୀଟା ବଲବେ ଲୋ। କାଁ ହଉଛ ତମେ?
ଇ ବୋରେ ମାରବା ନା ରେ ମା, କୁକୁର ଲାଙ୍ଗେ ଡଲା ରେ ଯେତେ ଭରଲେ ହେଲେ ହେ ଛାଟ ହେବା।
କାଁ ହେଲା ଜି? କାଁ ହେଲା ଜି?
ହେଟାକେ 2 ମାସ ପରେ ଖୋଲିଦେଲେ ହେ ବାଗଡ଼ି କେ ବାଗଡ଼ି ରହବା।
ସତେ କା? ଘରେ ଯଦି ନନ୍ଦ ଦିଅର ଥିବେ ବୋଇଲେ ତାଙ୍କର ସେବା କେନ୍ତା କରବା ଜାନିଛ? ଆର୍ ନଣନ୍ଦ ଦେବର କଳିଆ ଚରିଲେ ତୁଇ କରିବୁ ସ୍ନେହ ଆଦର। ଘରେ ଯଦି ନଣନ୍ଦ ଦିଅର ଥିବେ ବୋଇଲେ ସେମାନେ ଯଦି କଳି ଗଣ୍ଡଗୋଳ କରନ୍, ତମାନେ ଅଳି ଅଝଟ ହୁଅନ୍, ତାଙ୍କୁ ସବୁବେଳେ ସାନ୍ତ୍ୱନା ଦେବ, ତାହାକୁ କେନ୍ତା ବୁଝାବ ଚେଷ୍ଟା କରବ। ଏ ନନି, ନଣନ୍ଦ ଦିଅର କଳିଆ ଚରିଲେ କରିବୁ ସ୍ନେହ ଆଦର। ହେ ନନି, ନନିଲୋ, ଯଦି ନନ୍ଦ ଗୋଟେ ଥିବା ବୋଇଲେ ତୋ ଗୃହରେ ରହି କିଛି ଦିନ ସେହି ଆର୍ ଚାଲିଯିବ ଶାଶୁ ଘର। ହେ ନନି, ଆର୍ ପଦ ପଦ ଯୋଡ଼ି ଲେଖେ ସେ ସନାତନ, ଆର୍ ପଦ ପଦ ଯୋଡ଼ି ଲେଖେ ସେ ସନାତନ। ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥାଟେ କହୁଛ ସୁନ।
ମୋର ଗେହ୍ଲେ ବନିଲ, ମୋର ସୁରୁ ନନିଲ, ମୋର କସି ଜନିଲ, ବନି କଥା ଟେ କହୁଛେ ସୁନ।
ରସାଲି ରସାଲି ମଲି।
ହଏ ହଏ।
ରସ ରସାଲି ରସାଲି ମଲି। ଶୁନ କହୁଛେ ତତେ।
ଶୁଣୁଛେ, ଶୁଣୁଛେ, ଶୁଣୁଛେ।
ଇଆଡ଼େ ସିଆଡ଼େ ନେ ହନ ବାଣୀ ନନି ଗୋ।
ହଏ ହଏ।
ଓକେ ମିଡିଆ, ଓକେ ମିଡିଆ, ରୁଗଡ଼ି ବଲିଆ ମନା କରୁଛେ କେତେ।
ସତେ କା?
ଏ ନନି ରସା।
ହଁ ହଁ।
ଇଆଡ଼େ ସିଆଡ଼େ ନେଇ ହେଇକରି ପିଣ୍ଟୁର ପାଖ।
ମାମୁଁ ଗୋ, ଏନ୍ତା ବୁଝଉଥିଲେ ସକାଳ ପାଇଯିବା ପିଲା, ଆମେ ଯାଉଛୁ ନ। ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ। ଆର୍ ଚୈତେ ଫୁଟିଲା ମଲି। ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ମା ମାନେ। ଆର୍ ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ଏ ନନି, ଏହି ରାଧାକୃଷ୍ଣଙ୍କର ଦରବାରରେ, ଏ ମା ସୁରେଶ୍ୱରୀଙ୍କର ଦରବାରରେ, ଏହି ମା ବିନ୍ଧ୍ୟବାସିନୀଙ୍କର ଦରବାରରେ, ଇନେ ଯେତ୍କି ମା ବହେନ ମାନେ ବସିଛ ସମସ୍ତେ ଯାକ ଏକା ସାଙ୍ଗେ। ଆର୍ ମାହେଶ୍ୱର ବେଦିଅ ହୁଲା ହୁଲି ମୁଇଁ କରୁଛେ ଅଲି, ମାହେଶ୍ୱର ବେଦିଅ ହୁଲା ହୁଲି କରୁଛେ ଅଲି। ଦିଅ ହୁଲା ହୁଲି ଗୋ, ଦିଅ ହୁଲା ହୁଲି ମା, ଦିଅ ହୁଲା ହୁଲି।